ବର୍ତ୍ତମାନ ସମୟର ବଡ଼ ଖବର ତଥା କରୋନା ସମ୍ପର୍କିତ ଅପଡେଟ୍ ଆସୁଛି। ଗୋଟିଏ ଦିନରେ 100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 101 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ସୂଚନା ଆସୁଛି, ନମୁନା ପରୀକ୍ଷା ହୋଇଥିବା ମଧ୍ୟରୁ ଆଜି 101 ପଜିଟିଭ୍ ବର୍ତ୍ତମାନ ରିପୋର୍ଟ ଆସୁଛି ଏବଂ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 52 ଏବଂ ବାଲେଶ୍ୱରରେ 33 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ପଜିଟିଭ୍ଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୋଟ ସଂଖ୍ୟା 538ରେ ପହଞ୍ଚିଛି। ରାଜ୍ୟରେ ମୋଟ 116 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେଭଳି ଆକ୍ଟିଭ୍ କେସ୍ ବର୍ତ୍ତମାନ ରହିଛି 419। କରୋନା ରାଜ୍ୟରେ 3 ଜଣଙ୍କର ଜୀବନ ମଧ୍ୟ ନେଇସାରିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପ୍ରଥମ ଥର ପାଇଁ ଗୋଟିଏ ଦିନରେ 100 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 101 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କିତ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି ଏବଂ ଖବର ମୁତାବକ ଗଞ୍ଜାମରେ 52 ଏବଂ ବାଲେଶ୍ୱରରେ 33 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଯାଜପୁର ଏବଂ କେନ୍ଦୁଝରରେ 7 ଜଣ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରେ ମଧ୍ୟ 2 ଜଣ ପୂର୍ବରୁ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢ଼ି 538ରେ ପହଞ୍ଚିଛି ଏବଂ ମୋଟ 116 ଜଣ ଆରୋଗ୍ୟ ଲାଭ କରିଛନ୍ତି ଏବଂ ଆକ୍ଟିଭ୍ କେସ୍ ରହିଛି ବର୍ତ୍ତମାନ 419। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଆମ input head P Hemant Kumar. P Hemant Kumar, ଏ ତ ସର୍ବାଧିକ ଗୋଟିଏ ଦିନରେ 101 ପଜିଟିଭ୍ ଆସିବା ଏବଂ ନିଶ୍ଚୟ ଚିନ୍ତାଜନକ କଥା।
ନିଶ୍ଚିତ ଭାବେ 101 ପଜିଟିଭ ନୂଆ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ସର୍ବମୋଟ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 538କୁ ଛୁଇଁଛି। ସବୁଠାରୁ ଯୋଉଭଳି ଭାବରେ 24 ଘଣ୍ଟା ମଧ୍ୟରେ ଏଇଟା ସବୁଠାରୁ ଅଧିକ କହିଲେ ଅତ୍ୟୁକ୍ତି ହବନି। ଗଞ୍ଜାମରୁ 52ଟି ନୂଆ ପଜିଟିଭ ଆସିଛନ୍ତି। ସେଇଭଳି ଭାବରେ ସୁନ୍ଦରଗଡ଼ରୁ 7, ଯାଜପୁର 7, ପୁଣି ବାଲେଶ୍ୱରରୁ 33 ଆସିଛନ୍ତି। ଗଞ୍ଜାମରୁ 52, ବାଲେଶ୍ୱରରୁ 33, ଯୋଉଭଳି ଭାବରେ ଯାଜପୁର 7 ଓ ସୁନ୍ଦରଗଡ଼ 7, କେଉଁଝରରୁ 2 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଟୋଟାଲ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବମୋଟ ସମୁଦାୟ 538ରେ ପହଞ୍ଚିଛି। ଆଉ ଆଜି ଯୋଉଭଳି ଭାବରେ ଆମେ କହୁଥିଲୁ କି ନୂଆ 101 ପଜିଟିଭ ଚିହ୍ନଟ ହୋଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଗତ 24 ଘଣ୍ଟା ମଧ୍ୟରେ ଏହା ସବୁଠୁ ଅଧିକ ପଜିଟିଭ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟରୁ ଏହା ସୂଚନା କରାଯାଇଛି। ତ ପୁଣି ଥରେ ଆମେ ଦର୍ଶକମାନଙ୍କୁ କହି ରଖୁଛୁ ଯେ ରାଜ୍ୟରେ ନୂଆ 101 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 52 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଇଭଳି ଭାବରେ ବାଲେଶ୍ୱରରେ 33, ଆଉ ଯାଜପୁର ଓ ସୁନ୍ଦରଗଡ଼ରେ 7 ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଓ କେଉଁଝରରୁ 2। ରାଜ୍ୟର ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 538କୁ ବୃଦ୍ଧି ପାଇଛି ଯୋଉ ଏଇ ଯୋଉ 101 ନୂଆ ପଜିଟିଭ ଚିହ୍ନଟ ହେଲା ପରେ। ତେଣୁ ସଂକ୍ରମିତଙ୍କ ସଂଖ୍ୟା 538କୁ ବୃଦ୍ଧି ପାଇଛି ଆଉ ରାଜ୍ୟରେ ନୂଆ 101 ପଜିଟିଭ ଚିହ୍ନଟ ହେଉଛନ୍ତି। ବିଭୁରଞ୍ଜନ।
ହେମନ୍ତ କୁମାର, ଆମେ ଦେଖୁଛେ ଯେତେବେଳେ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରୁଛନ୍ତି, ତାପରେ ଏଇ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଯେତେବେଳେ 101 ପଜିଟିଭ ଆଜି ଗୋଟିଏ ଦିନରେ ରିପୋର୍ଟ ଆସୁଛି, ତାହେଲେ କୁହାଯାଇପାରେ କି ପ୍ରବାସୀଙ୍କ ସଂଖ୍ୟା ହିଁ ଏ ଭିତରେ ଅଧିକା ରହିପାରେ।
ହଁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ପ୍ରବାସୀଙ୍କ ସଂଖ୍ୟା ଆସୁଛି, ଗୋଟେ ପରେ ଗୋଟେ ଟ୍ରେନ ଆସିକି ପହଞ୍ଚୁଛି, ଆଉ ପରୀକ୍ଷଣ ମଧ୍ୟ ବହୁ ସଂଖ୍ୟାରେ ପରୀକ୍ଷଣ ହଉଛି, ଟେଷ୍ଟିଂ ମଧ୍ୟ ବଢିଛି, ତେଣୁ ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଉ ଅଧିକାଂଶ ଆକ୍ରାନ୍ତ ପ୍ରାୟ କ୍ୱାରେଣ୍ଟିନରୁ ଯୋଉ ଆସୁଛନ୍ତି ଆମେ ଦେଖୁଛୁ। ତେଣୁ ଏଥିରେ କିଛି ବିଚଳିତ ହବାର ନାହିଁ। କିନ୍ତୁ ଏଇ ଗୋଟାଏ ଦିନରେ ଏଇ ଯୋଉ ଆମେ ଯଦି ଦେଖିବା, ତାହେଲେ ଯୋଉ 101 ପଜିଟିଭ 24 ଘଣ୍ଟାରେ ଏଇଟା ସର୍ବାଧିକ କହିହବ। ଆଉ ଗଞ୍ଜାମରେ ଯୋଉ 52 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଭଳି ଭାବରେ ବାଲେଶ୍ୱରରେ 33, ସୁନ୍ଦରଗଡ଼, ଯାଜପୁରରେ 7 ଲେଖାଏଁ ଓ କେଉଁଝରରୁ 2। ସେଇଭଳି ଭାବରେ ଯୋଉଭଳି ଭାବରେ ଆକ୍ଟିଭ କେସ୍ 419 ହୋଇଛି, 419 ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ। ଆଉ ସୁସ୍ଥ ହେଲେଣି 116 ଜଣ, ସେମିତି ସୁସ୍ଥ ମଧ୍ୟ 116 ଜଣ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଏଇ ବର୍ତ୍ତମାନ ସମୟରେ ଏଇଟା ବଡ ଖବର ବିଭୁରଞ୍ଜନ, ଆମେ କହିପାରିବା ଯେ ରାଜ୍ୟରେ ଆଉ 101 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯୋଉଥିରେ କି ଗଞ୍ଜାମରୁ 52 ଜଣ ଓ ବାଲେଶ୍ୱରରୁ 33 ଜଣ ରହିଛନ୍ତି, ସୁନ୍ଦରଗଡ଼ ଓ ଯାଜପୁରରୁ 7 ଲେଖାଏଁ ଓ କେଉଁଝରରୁ 2।